ଆମେ ଆସି ପହଞ୍ଚିଥିଲୁ। ପହଞ୍ଚିବା ପରେ ଭୋର 5ଟାରେ ସେ ଗାଡ଼ି ପଡ଼ିଛି। ଆଉ ଏ ଦୁର୍ଗା ମନ୍ଦିରଠୁ ଆମର ଜଣେ ଲିଫ୍ଟ ମାଗିକି ଯାଉଥିଲେ, ସେ ବି ଡେଥ୍ ହେଇଯାଇଛନ୍ତି। ଆଉ ଡ୍ରାଇଭର ତାଙ୍କୁ ନେଇଛନ୍ତି, ସ୍ଥାନାନ୍ତର କରିଛନ୍ତି କଟକ ବଡ଼ ମେଡ଼ିକାଲକୁ। ଆଉ ତେଣୁ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡ଼ିଛି। ଆଉ ଇଏ ପ୍ରଥମ ଥର ପାଇଁ ଏଇ ଆମ ବ୍ରିଜର ଦୃଶ୍ୟ, ଏତେ ବର୍ଷ ହେଲା ବ୍ରିଜ ହେଲାଣି, ଏଇଟା ହେଲା ପ୍ରଥମ ଥର ଯେଉଁଟାକି ଏଭଳିଆ ଦୃଶ୍ୟ ଘଟିଛି, ଯାହା ବି ଶୋଚନୀୟ, ସମସ୍ତେ ମର୍ମାହତ ହେଇଛନ୍ତି।
ଏଠି ସକାଳ ଭୋର 5ଟା ସମୟରେ ଗୋଟେ ମାଲ ବୋଝେଇ ଟ୍ରକ୍, ସିଏ ଅନୁଗୁଳ ଜିନ୍ଦଲରୁ ଡୁବୁରି ପର୍ଯ୍ୟନ୍ତ ଲୋଡ୍ ହେଇଥିଲା ଲୁହା ପ୍ଲେଟ୍। ସେଠି ସିଏ ଭୋର ବୋଧେ ଆଖି ଲାଗିଯାଇଛି, ନଚେତ କୁହୁଡ଼ି ସକାଶେ ଭାରସାମ୍ୟ ହରାଇକି ଆମର ବ୍ରାହ୍ମଣୀ ନଦୀ ବାଡ଼ ଭାଙ୍ଗିକି ସେ ତଳକୁ ଖସି ପଡ଼ିଛି। ହଁ, ଜଣାପଡ଼ୁଛି ଅଧିକା ଲୋଡ଼ ତ ଏବେ ତ ସବୁ ପାଣି ଭିତରେ ପଶିଯାଇଛି, କିନ୍ତୁ ଉପରେ କିଛି ଅଂଶ ଦେଖାଯାଉଛି।